କେଉଁ ପିଲାଟି କେବେ ବୃଦ୍ଧ ହୋଇନଥିଲା? ମୁକନ୍ଦୁ ଶିବଙ୍କୁ ତପସ୍ୟା କରି ଏକ ପୁତ୍ରର ବର ମାଗିଥିଲେ। ଶିବ ଦେଖାକରି ପଚାରିଲେ, ତୁମେ ଏକ ଦୀର୍ଘାୟୁ ସାଧାରଣ ପୁଅ ଚାହୁଁଛ ନା କେବଳ 16 ବର୍ଷର ବୁଦ୍ଧିମାନ ଏବଂ ଉଜ୍ଜ୍ୱଳ ପୁତ୍ର ଚାହୁଁଛ? ମୁକନ୍ଦୁ ଭାବିଲେ, ଯଦି ମୁଁ ଜଣେ ଜ୍ଞାନୀ ପୁଅ ମାଗେ, ତେବେ ସେ 16 ବର୍ଷ ବୟସରେ ମରିଯିବେ। କିନ୍ତୁ ଯଦି ମୁଁ ଦୀର୍ଘାୟୁ ପୁଅ ମାଗିବି, ତେବେ ସେ ବୁଦ୍ଧିମାନ ହେବେ ନାହିଁ। ସେ ଜଣେ ବୁଦ୍ଧିମାନ ପୁଅ ମାଗିଲେ। କିଛି ଦିନ ମଧ୍ୟରେ ତାଙ୍କ ପତ୍ନୀ ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ, ଯାହାର ନାମ ସେ ମାର୍କଣ୍ଡେୟ ରଖିଥିଲେ। ସେ ବହୁତ ସୁନ୍ଦର, ବୁଦ୍ଧିମାନ, ଦୟାଳୁ ଏବଂ ସମସ୍ତ ଗୁଣରେ ପରିପୂର୍ଣ୍ଣ ଥିଲେ। ଯେତେବେଳେ ମାର୍କଣ୍ଡେୟ 16 ବର୍ଷ ହେବାକୁ ଯାଉଥିଲେ, ତାଙ୍କ ପିତାମାତା ତାଙ୍କୁ ତାଙ୍କ ମୃତ୍ୟୁ ବିଷୟରେ କହିଥିଲେ। ମାର୍କଣ୍ଡେୟ କହିବା ଆରମ୍ଭ କଲେ, ମୁଁ ମରିବି ନାହିଁ, ମୁଁ ଶିବଙ୍କୁ ପୂଜା କରିବି। ସେ ପ୍ରତିଦିନ ଶିବଙ୍କୁ ପୂଜା କରିବା ଆରମ୍ଭ କରିଥିଲେ। ତାଙ୍କ 16 ବର୍ଷ ଜନ୍ମଦିନରେ ତାଙ୍କୁ ଯମରାଜ ନେବାକୁ ଆସିଥିଲେ। ମାର୍କଣ୍ଡେୟ ତାଙ୍କୁ କହିଥିଲେ, ମୋତେ ମୋର ପୂଜା ସମାପ୍ତ କରିବାକୁ ଦିଅ। ଯମରାଜ କ୍ରୋଧିତ ହୋଇଗଲେ, ତାଙ୍କୁ ପ୍ରହାର କରିଥିଲେ। ଶିବ ସେତେବେଳେ ଦର୍ଶନ ଦେଲେ ଏବଂ ଯମଙ୍କୁ ଯମଲୋକକୁ ଫେରିଯିବାକୁ ଆଦେଶ ଦେଲେ ଏବଂ କହିଲେ, ପୃଥିବୀକୁ କେବେ ଆଉ ଆସିବ ନାହିଁ। ଯମ ଚାଲିଗଲେ। ସେବେଠାରୁ ପୃଥିବୀରେ କେହି ମରୁନଥିଲେ। ପୃଥିବୀର ଜନସଂଖ୍ୟା ବହୁତ ବୃଦ୍ଧି ପାଇଲା। ଦେବୀ ପୃଥିବୀ ଶିବଙ୍କ ନିକଟକୁ ଯାଇ କହିଲେ, ମୁଁ ଏତେ ଅଧିକ ଭାର ସହିପାରିବି ନାହିଁ। ଦୟାକରି ଯମରାଜଙ୍କୁ ପୃଥିବୀକୁ ପଠାନ୍ତୁ। ଯେତେବେଳେ ଶିବ ମନା କରିଦେଲେ, ସେ ସାହାଯ୍ୟ ପାଇଁ ପାର୍ବତୀଙ୍କ ନିକଟକୁ ଯାଇଥିଲେ। ଯେତେବେଳେ ପାର୍ବତୀ ଶିବଙ୍କୁ ଅନୁରୋଧ କରିଥିଲେ, ସେତେବେଳେ ଶିବ କହିଥିଲେ, ଯମରାଜ ମୋର ଭକ୍ତମାନଙ୍କୁ ଅପମାନିତ କରିଥିଲେ। ପାର୍ବତୀ କହିଛନ୍ତି, କିନ୍ତୁ ପ୍ରଭୁ, ଆପଣ କହିଥିଲେ ଯେ ମାର୍କଣ୍ଡେୟ 16 ବର୍ଷରୁ ଅଧିକ ବଞ୍ଚିବେ ନାହିଁ। ସେଥିପାଇଁ ଯମରାଜ ତାଙ୍କୁ ନେବାକୁ ଯାଇଥିଲେ। ଶିବ ନୀରବ ହୋଇଗଲେ। ଏହା ଉପରେ ପାର୍ବତୀ କହିଛନ୍ତି, ପ୍ରଭୁ, ବୋଧହୁଏ ତୁମେ କହିଥିବ ଯେ ମାର୍କଣ୍ଡେୟ ସର୍ବଦା 16 ବର୍ଷରେ ହିଁ ରହିବ। ଯମରାଜ ଏହା ବୁଝିପାରିନଥିବେ। ଶିବ ସଙ୍ଗେ ସଙ୍ଗେ ପ୍ରସନ୍ନ ହୋଇ କହିଲେ, ଏହା ହିଁ ଥିଲା। ସେ ସଙ୍ଗେ ସଙ୍ଗେ ଯମରାଜଙ୍କୁ ପୃଥିବୀକୁ ଯିବାକୁ ଅନୁମତି ଦେଲେ ଏବଂ ମାର୍କଣ୍ଡେୟ 16 ବର୍ଷ ପାଇଁ ସବୁଦିନ ପାଇଁ ରହିଲେ। ଆପଣ ଧ୍ୟାନ ଦେଇ ଏହି ସୁନ୍ଦର କାହାଣୀଟି ଶୁଣିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଜୟ ଭୋଲେ ବାବା।